ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା, 7 ବର୍ଷର ନାବାଳିକାକୁ ଦୁଷ୍କର୍ମ। ଅଭିଯୁକ୍ତକୁ ଗିରଫ କରିବା ସହ ନାବାଳିକାକୁ ଚିକିତ୍ସା ନିମନ୍ତେ ପଠାଇଛି ପୋଲିସ। ବିଦ୍ୟାଳୟ ଅନୁଦାନକୁ ନେଇ ଚାଲିଛି ରାଜନୀତି। ଏପଟେ ନିନ୍ଦା କରିବା ସହିତ ପ୍ରତିବାଦ କଲେ ଗ୍ରାମବାସୀ ଓ ପୁରାତନ ଛାତ୍ର। ଅବକାରୀ କାର୍ଯ୍ୟାଳୟ ଅଧିକାରୀ ଥିଲେ ମଧ୍ୟ ଖୁଲମଖୁଲା ଆଇନକୁ ବେଖାତିର କରି ଚଢ଼ା ଦରରେ ବିକ୍ରି ଚାଲିଛି ମଦ ବ୍ୟବସାୟ। କାହିଁକି ପ୍ରଶାସନ ଚୁପ୍, ଏନେଇ ଅଭିଯୋଗ। କରୋନା ସଂକ୍ରମଣ ଯୋଗୁଁ ମିଳିଲାନି ଛୁଟି। ଥାନାରେ ହେଲା ମହିଳା କନଷ୍ଟେବଲଙ୍କ ହଳଦୀ ରେଶମ। ଏପଟେ ଭାଇରାଲ ହେଲା ଫଟୋ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ପୁଣି ଜଣେ ନାବାଳିକାକୁ ଦୁଷ୍କର୍ମ। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଗିରଫ ହେଲେ ଯୁବକ। ଗୁରୁତର ନାବାଳିକା ବାରିପଦା ପିଆରଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ। ଗତକାଲି ନାବାଳିକା ଜଣକ ଘର ପାଖ ପଡ଼ିଆକୁ ଖେଳିବାକୁ ଯାଇଥିବା ବେଳେ ସେହି ଅଞ୍ଚଳର ବାପୁନ ଦାସ ନାମକ ଜଣେ ଯୁବକ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ନାବାଳିକା ଜଣକ ଘରକୁ ଫେରି ସମସ୍ତ ଘଟଣା କହିବା ପରେ ନାବାଳିକାଙ୍କ ବାପା ମା ଶୁଳିଆପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ନାବାଳିକାକୁ ଚିକିତ୍ସା ନିମନ୍ତେ ମେଡିକାଲକୁ ପଠାଇଛି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ପୀଡ଼ିତାଙ୍କ ମା।
ଛୁଆ ଖେଳିବା ପାଇଁ ଯାଇଥିଲା, କାନ୍ଦି କାନ୍ଦି ଆସିକି ସିଏ ମୋତେ କହିଲା, ଆଉ ମୋ ଗୋଡ଼ ବାନ୍ଧି ଦେଇଥିଲେ, ଆଉ ମୋ ଏଇଟା ସବୁ ଆସିକି କାନ୍ଦି କାନ୍ଦିକି କହିଲା। ତାଙ୍କ ନାଁ ବାପୁନ ଦାସ। ମୁଁ ନ୍ୟାୟ ଚାହେଁ।
ଜଣା ହେଇଛି ଥାନା ଫାନା କୋଉଠି?
ହଁ, ଥାନାରେ ଜଣା ହେଇଛି, ଶୁଳିଆପଦା।
ଘଟଣା କାଲି ଯେ ପିଲା ଯାଇଥିଲା ଖେଳିବାକୁ, ତାକୁ ନେଇକରି ଗୋଟେ ବେଳକୁ ଯାଇଥିଲା। ଆମେ ଖବର ପାଇଲି 3ଟା ବେଳକୁ, ସେଇଟା 2:30 3ଟା ବେଳକୁ। କାନ୍ଦି କାନ୍ଦି କହିଲା ଏମିତି ହେଇଛି ମୋତେ, ଆଉ ଏମିତି କରିଛି ସେ ସୁତମ ଦାସ, ଏମିତି ଡାକନା ବାପୁନ ଦାସ କୁହନ୍ତି। ଆଉ ତାର ବୟସ ହେବ ପ୍ରାୟ 25-26 ହେବ।
ଆପଣଙ୍କ?
ମୋ ପିଲା 7 ବର୍ଷ। ଶୁଳିଆପଦା ଥାନାରେ ଅଭିଯୋଗ କରିଛି।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ମିଳିବା ଦରକାର ମୋ ପିଲାକୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଭୂତମୁଣ୍ଡାଇ ପଞ୍ଚାୟତରେ ଥିବା ପାରାଦୀପ ପୋର୍ଟ ହାଇସ୍କୁଲ ଭୂତମୁଣ୍ଡାଇର ଉନ୍ନୟନ କାର୍ଯ୍ୟକୁ ନେଇ ବିବାଦ। 1964 ମସିହାରେ ନିର୍ମିତ ଏହି ସ୍କୁଲ 1999 ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ଶିକ୍ଷାଦାନରେ ଅସୁବିଧା ହୋଇଥିଲା। ଏବେ ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟକୁ 59,68,000 ଟଙ୍କାର ଅନୁଦାନ ଆସିବା ପରେ ଆରମ୍ଭ ହୋଇଛି ବିବାଦ। ଜିଲ୍ଲାରେ କିଛି ଦିନ ହେଲା ଲୋକ ପ୍ରତିନିଧି ଓ ଜିଲ୍ଲାପାଳଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ବିଦ୍ୟାଳୟ ଅନୁଦାନ ପଛରେ ଜିଲ୍ଲାପାଳଙ୍କର ଭୂମିକାକୁ ପାରାଦୀପ ବିଧାୟକଙ୍କ ସମର୍ଥକମାନେ ଗ୍ରହଣ କରିପାରୁନାହାନ୍ତି। ତେବେ ବିଦ୍ୟାଳୟ ଭୂମିପୂଜନ କରି ଜିଲ୍ଲାପାଳ ନଡ଼ିଆ ବାଡ଼େଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ବିଧାୟକଙ୍କ ସମର୍ଥକ। ତେବେ ଏପରି ସ୍ଥିତିରେ ବିଦ୍ୟାଳୟର କାର୍ଯ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଆଜି ଏହି ଘଟଣାର ନିନ୍ଦା କରିଛନ୍ତି ଗ୍ରାମବାସୀ ତଥା ପୂର୍ବତନ ଛାତ୍ର। ଦୀର୍ଘଦିନ ପରେ ସ୍କୁଲକୁ ଅନୁଦାନ ଆଣିଥିବା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହିତ କୌଣସି ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଅଯଥା ରାଜନୀତି ନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ ଏଥିପାଇଁ ଆମେ ସମର୍ଥନ କରୁଛୁ ଏ ସ୍କୁଲରେ ଛାତ୍ର ଦୃଷ୍ଟିରୁ ଆଉ ପୁରାତନ ଛାତ୍ର ଦୃଷ୍ଟିରୁ ଆଉ ଏ ଗ୍ରାମବାସୀ ଦୃଷ୍ଟିରୁ ଆମେ ସମର୍ଥନ କରୁଛୁ। କାହିଁକି ନା ଆଜି ପର୍ଯ୍ୟନ୍ତ ଆମ ସ୍କୁଲକୁ କେହି ଏପର୍ଯ୍ୟନ୍ତ ଅନେଇ ନାହାନ୍ତି ସେଭଳି ଦୃଷ୍ଟିରେ, ଯେଉଁ ଦୃଷ୍ଟିରୁ କି ସ୍କୁଲର କିଛି ଡେଭଲପ୍ ହେଇପାରିବ। ଏଠି ଇନଭେଷ୍ଟମେଣ୍ଟ ହେଲେ ତ ପଢ଼ିବ କି ଗୋଟା କିଛି ସେମିତି ପ୍ଲାଟଫର୍ମ ମିଳିଲେ ଛୁଆ ପଢ଼ିବେ, ନହେଲେ ପ୍ରାଇଭେଟ୍ ସ୍କୁଲ ତ ଛୁଆ ଆଗଭର ହେଉଛନ୍ତି ପଳେଇ ଯିବା ପାଇଁ। ତେଣୁକରି ଏଠି କଲେକ୍ଟରଙ୍କ ପ୍ରୋତ୍ସାହନରେ ଆମ ଗ୍ରାମକୁ ଯେଉଁ ଟଙ୍କା ଆସିଛି, କିଛି କାମ ହେବ, ଏ ଅନ୍ୟ ସ୍କୁଲ ଘର ତିଆରି ହେବ, ୱାଇଫାଇ ହେବ, ବିଭିନ୍ନ ଯୋଜନା ଅଛି। ଆମ ଗ୍ରାମବାସୀ ଦୃଷ୍ଟିରୁ ଆମର ଲାଭ ହେବ, ସେଇଆକୁ ବିଚାର କରି ମୁଁ ମୋ ବୁଦ୍ଧିରେ ସେଇଆକୁ ବିଚାର କରି ଏଠି ସମର୍ଥନ କରିବାକୁ ଆସିଛି।
5-6 ଜଣ ଲୋକ ନିଜର ସ୍ୱାର୍ଥ ରଖିବା ପାଇଁ ଏବଂ ସ୍ୱାର୍ଥ ବ୍ୟକ୍ତି ଲୋକ, ସେମାନେ ଗୋଟେ 3-4 ଦିନ ତଳେ ଗୋଟେ ମିଡ଼ିଆରେ ଛପେଇ ଦେଇଥିଲେ ଯେ ଛପେଇ ଦେଇଥିଲେ ଦୁଇଟା ଜିନିଷ ଯେ ଫଳପ୍ରଦ ହେଲା, ସେଠି କାହାକୁ ଡକାଗଲାନି। ମୋର ତାଙ୍କୁ ଗୋଟିଏ ପ୍ରଶ୍ନ ଆପଣଙ୍କ ଥ୍ରୁରୁ, ଏ ପ୍ରଥମ ଥର ପାଇଁ ପାରାଦୀପ ପୋର୍ଟ ହାଇସ୍କୁଲ ଭୂତମୁଣ୍ଡାଇ ଆମ ବ୍ଲକରେ ସ୍କୁଲ କେମିତି ପାଇଲା ସେମାନେ ଜାଣନ୍ତି କି? ସେ ଦେଖନ୍ତୁ, ଏମିତି କିଛି ବି ନାହିଁ। ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଛନ୍ତି ଏବଂ ସେଠି ଉନ୍ନତିମୂଳକ କାମ କରୁଛନ୍ତି ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦ୍ୱିତୀୟ ଥର ପାଇଁ ଏ ଜିଲ୍ଲାର ଜିଲ୍ଲାପାଳ କରିଛନ୍ତି। ଏବଂ ସେମିତି ଯେଉଁମାନେ ୟାକୁ ମାନେ ସ୍ପଷ୍ଟୀକରଣ କରୁଛନ୍ତି, ସେଗୁଡ଼ା ବହୁତ ମାନେ ଆମେ ଦୁଃଖ ପ୍ରକାଶ କରୁ ସେଭଳିଆ ଲୋକଙ୍କୁ। କିନ୍ତୁ ଆମେ ଆଜି ବି କହୁଛୁ, ଏ ଗାଁର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ କଲେ ଆମେ ତାକୁ ସ୍ୱାଗତ ଜଣାଇବୁ ଏବଂ ଯଦି ଜନପ୍ରତିନିଧି କରନ୍ତୁ, ତାକୁ ମଧ୍ୟ ଆମେ ସ୍ୱାଗତ ଜଣାଇବାକୁ ପଛେଇବୁ ନାହିଁ।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ପ୍ରତି ଜିନିଷର ଏକ ନିର୍ଦ୍ଦିଷ୍ଟ ବିକ୍ରି ଦର ନିର୍ଦ୍ଧାରିତ କରି ଖାଉଟିଙ୍କ ସ୍ୱାର୍ଥ ରକ୍ଷା କରିବା ସହିତ କଳାବଜାରୀ ରୋକିବା ପାଇଁ ବିଭିନ୍ନ ବିଭାଗ ଓ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି। ଖଣି ଅଞ୍ଚଳ ତଥା ବଡ଼ବିଲ ଓ ଯୋଡ଼ା ପୌରାଞ୍ଚଳରେ ଥିବା ପାଖାପାଖି ସମସ୍ତ ଠିପି ଖୋଲା ମଦ ଦୋକାନ ଉପଭୋକ୍ତାଙ୍କଠାରୁ ଅଧିକ ମୂଲ୍ୟରେ ଆଦାୟ ହେଉଥିବା ଦେଖାଯାଉଛି। ବଡ଼ବିଲରେ ଅବକାରୀ କାର୍ଯ୍ୟାଳୟ ଅଧିକାରୀ ଥିଲେ ମଧ୍ୟ ମଦ ଦୋକାନୀ ଖୁଲମଖୁଲା ସରକାରୀ ନିୟମକୁ ଉଲ୍ଲଂଘନ କରି ଲାଭଖୋର ମନୋବୃତ୍ତି ରଖି ବେପାର ଚଳାଇଥିବା ଦେଖିବାକୁ ମିଳିଛି। ଠିପି ବନ୍ଦ ମଦ ଦୋକାନ ବିୟରଗୁଡ଼ିକୁ ଫ୍ରିଜରରେ ଥଣ୍ଡା ରଖି ବିୟର ପିଇବା ଯୋଗ୍ୟ କରି ବିକ୍ରି କରିବା କେତେଦୂର ଠିକ୍? ଦୋକାନୀ ଥଣ୍ଡା ବିୟର ପାଇଁ ପୁଣି 10 ଟଙ୍କା ଅଲଗା ଆଦାୟ କରୁଛନ୍ତି। ତେବେ କାହିଁକି ପ୍ରଶାସନ ଆଖି ବୁଜି ରହିଛନ୍ତି ଏବଂ କେଉଁ ସ୍ୱାର୍ଥରେ ଏମାନଙ୍କ ଉପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏପ୍ରିଲ ମାସରେ ଯେଉଁ ମାନେ ରେଟ୍ଟା ଇନକ୍ରିଜ୍ ହେଇଛି, ସେଇଟା ସେମାନଙ୍କ ପାଖରେ ମାନେ କମ୍ପାନୀ ସପ୍ଲାଏ ଦେଇନାହିଁ ବୋଲି ହୁଏତ ଏଇ ଯେଉଁ ରେଟ୍ରେ ଡିଫରେନ୍ସ ଆସୁଛି। ନା ଲଗେଇଥିବେ, ସେମାନଙ୍କର କିଏ ହୁଏତ ଛିଣ୍ଡେଇ ଦେଇଥିବେ, କଷ୍ଟମର ଛିଣ୍ଡେଇଥିବେ। ଆପଣମାନେ ସେଥିପାଇଁ ତାଙ୍କଠୁ ଇଏ ବିଲ୍ ମାଗନ୍ତୁ। ସେ ଜିନିଷ ଯଦି ଆସୁନାହିଁ, ବିଲ୍ ଯଦି ସପ୍ଲାଏ କରୁନାହାନ୍ତି, ସେମାନେ ଦେଉନାହାନ୍ତି, ତାହେଲେ ସେ ଜିନିଷଟା ଆମ ପାଖରେ ପୁଟଅପ୍ କରନ୍ତୁ।
ବଡ଼ବିଲରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ ସଂକ୍ରମଣ ରୋକିବାରେ ପୋଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୋଲିସ ବିଭାଗ ଏବେ ଆଲର୍ଟରେ ରହିଛି। କର୍ମଚାରୀମାନେ ଦିନରାତି ଡ୍ୟୁଟି କରୁଛନ୍ତି। ଏଥିପାଇଁ ପୋଲିସ କର୍ମଚାରୀଙ୍କୁ ଅଧିକାଂଶ ସମୟରେ ଛୁଟି ମିଳୁନାହିଁ। ଏ କାରଣ ଯୋଗୁଁ ଜଣେ ମହିଳା କନେଷ୍ଟବଳ ବିବାହ ପୂର୍ବରୁ ହେବାକୁ ଥିବା ହଳଦୀ ବିଧି ଥାନାରେ ହିଁ ସମ୍ପନ୍ନ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ଡୁଙ୍ଗରପୁର ଜିଲ୍ଲା ଅନ୍ତର୍ଗତ କୋତୱାଲି ଥାନାରେ। ରାଜ୍ୟର କୋତୱାଲି ଥାନାରେ କାର୍ଯ୍ୟରତ ମହିଳା କନେଷ୍ଟବଳ ଆଶା ରତ୍ନାଙ୍କର ଆସନ୍ତା 30 ତାରିଖରେ ବିବାହ। ବିବାହ ପାଇଁ ତାଙ୍କୁ ଛୁଟି ମିଳିଛି। ହେଲେ ବିବାହ ପୂର୍ବରୁ ହେବାକୁ ଥିବା ଅନ୍ୟାନ୍ୟ ରୀତିନୀତି ପାଇଁ ତାଙ୍କୁ ଛୁଟି ମିଳିନାହିଁ। ତେବେ ସେ ବାଧ୍ୟ ହୋଇ ଥାନାରେ ନିଜର ରସମ କରିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ମହିଳା କନେଷ୍ଟବଳଙ୍କୁ ପ୍ରଶଂସା କରାଯାଉଛି। ଗତବର୍ଷ ଆଶାଙ୍କର ବିବାହ କରିବାର ଥିଲା, କିନ୍ତୁ ଦେଶବ୍ୟାପୀ ଲକଡାଉନ ଚାଲିଥିବାରୁ ସମ୍ଭବ ହୋଇପାରିନଥିଲା। Bureau report, DTV Odia. ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବାରିପଦା ପୌରପାଳିକାକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ କିନ୍ନର ଓ ମହିଳାମାନେ ବ୍ୟାଟେରୀ ଚାଳିତ 3 ଚକିଆ ଗାଡ଼ିରେ ଘର ଘର ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏନେଇ ବାରିପଦାକୁ 10ଟି ବ୍ୟାଟେରୀ ଚାଳିତ 3 ଚକିଆ ଗାଡ଼ି ଅଣାଯାଇଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ କିନ୍ନର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏହି ଗାଡ଼ି ଚଲାଇ ରୋଜଗାରକ୍ଷମ ହୋଇପାରିବେ। ଏନେଇ 5 ମହିଳା ଓ 5 କିନ୍ନରକୁ ଗତ ସପ୍ତାହରୁ ତାଲିମ ପ୍ରଦାନ କରାଯାଇଥିବା ବାରିପଦା ଉପଜିଲ୍ଲାପାଳ ତଥା ପୌରପାଳିକା ନିର୍ବାହୀ ଅଧିକାରୀ ପି ଅନ୍ୱେଷା ରେଡ୍ଡି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତାରେ ସରକାର। ସଂକ୍ରମଣ ରୋକିବାକୁ ଆଜିଠାରୁ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍ ପ୍ରକ୍ରିୟା, ଯାହା ପ୍ରଭାବ କୋଣାର୍କରେ ମଧ୍ୟ ଅନୁଭୂତ ହୋଇଛି। କୋଣାର୍କରେ ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ଦେଖିବାକୁ ମିଳିଛି। ଲୋକମାନେ ସଚେତନ ହୋଇ ଘରେ ରହିବା ସହ ସରକାରଙ୍କ ଆହ୍ୱାନକୁ ପାଳନ କରିଥିବା ନଜରରେ ଆସିଛି। ପୋଲିସ କମିଶନର ପକ୍ଷରୁ କୋଣାର୍କର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବା ସହ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୁଡ୍କୁ ଆସିଛି କୋଣାର୍କ ପୋଲିସ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ବଢ଼ି ଚାଲିଛି କରୋନା ଗ୍ରାଫ। କରୋନା କାଳରେ ଲୋକମାନଙ୍କ ପାଇଁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଜରୁରୀ ହୋଇପଡ଼ିଛି। ଏପରି ସ୍ଥଳେ ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକଙ୍କ ନେତୃତ୍ୱରେ ମା ଭାଗବତୀ ବାଣପୁର ବାଲୁଙ୍ଗା ବସ୍ ମାଲିକ ସଂଘ ପକ୍ଷରୁ ବାଲୁଙ୍ଗା ବଜାରରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବସ୍ ମାଲିକ ସଂଘ ପକ୍ଷରୁ ବିଧାୟକ ଶ୍ରୀ ଜଗଦେବ ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ବିଧାୟକ ଶ୍ରୀ ଜଗଦେବ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ବସ୍ ମାଲିକ କାର୍ଯ୍ୟକାରୀ ସଭାପତି ସୁମିତ କୁମାର ଜେନା, ସମ୍ପାଦକ ମନୋଜ ପଟ୍ଟନାୟକ, ବରିଷ୍ଠ ସଭ୍ୟ ଜୟନ୍ତ କୁମାର ସାହୁ, ହରିହର ପଟ୍ଟନାୟକ, ଦିଲ୍ଲୀପ କୁମାର ହରିଚନ୍ଦନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଙ୍କୁ ସଚେତନ କରାଇଥିଲେ।
ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଆଜି ଚିଲିକା ସ୍ଥାନୀୟ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ବସ୍ ମାଲିକ ସଂଘ ବାଲୁଗାଁ ଏକ ଛୋଟିଆ ପ୍ରୟାସ ଆରମ୍ଭ କରିଛି। ସାନିଟାଇଜ୍ ଏବଂ ମାସ୍କ ଆଦି କରୋନାଠାରୁ କିପରି ଦୂର ହେଇପାରିବା, କରୋନାକୁ ଦୂରରେ କେମିତି ରଖିପାରିବା, ସେ ବ୍ୟବସ୍ଥା କରିବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଏଥିରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଦରକାର। ସମସ୍ତଙ୍କୁ ଅନୁରୋଧ, ମାସ୍କ ପିନ୍ଧିବେ ଏବଂ ସାନିଟାଇଜ କରିକି ଦୂରତା ମେଣ୍ଟେନ୍ କରିକିରି ରହିବେ।
ଏଇଟା ଗୋଟେ ଦେଶ ପାଇଁ ଗୋଟେ ସେକେଣ୍ଡ ଚ୍ୟାଲେଞ୍ଜ ଆସିଛି। ସେକେଣ୍ଡ ଲହରର କରୋନା ଚାରିଆଡ଼େ ବଢ଼ି ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଆମ ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଆମେ ନିବେଦନ କରିବୁ ଯେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ ଆଉ ଅତ୍ୟଧିକ ଜରୁରୀ ପଡ଼ିଲେ ବାହାରକୁ ଆସନ୍ତୁ। ଆଜି ବାଲୁଗାଁ ବସ୍ ଓନର ଆସୋସିଏସନ୍ ତରଫରୁ ଆଜି ଆମେ ଗୋଟିଏ କାର୍ଯ୍ୟକ୍ରମ ନେଇଛୁ, ଜନସଚେତନତା କାର୍ଯ୍ୟକ୍ରମ। ଏଇ କରୋନା ପରିପ୍ରେକ୍ଷୀରେ ସମସ୍ତଙ୍କୁ ମାସ୍କ ଦେଉଛୁ ଏବଂ ସାନିଟାଇଜର ଦେଉଛୁ, ଯାହାଦ୍ୱାରା କି ସାନିଟାଇଜର ବ୍ୟବହାର କରନ୍ତୁ, ପ୍ରତ୍ୟେକ ସମୟରେ ହାତ ଧୁଅନ୍ତୁ। ଏଇ କଥା ଆମେ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଅଞ୍ଚଳରେ କରୋନା ନ ହେଉ କି ଦେଶରେ କରୋନାର ଆକ୍ରାନ୍ତ କମି କମି ଯାଉ ଏବଂ ଲୋକମାନେ ସୁସ୍ଥ ରୁହନ୍ତୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ନିକଟବର୍ତ୍ତୀ ଭୋଦରଠାରେ 2016 ମସିହାରେ ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ କେବି ବିଦ୍ୟୁତ୍ ସବ୍ ଷ୍ଟେସନଟି ଶିଳାନ୍ୟାସ କରିଥିଲେ। କାମ ଶେଷ ଅବସ୍ଥାରେ ଥିବାବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ ସବ୍ ଷ୍ଟେସନଟି କାର୍ଯ୍ୟକ୍ଷମ ହୋଇପାରୁନି ବୋଲି ଭୋଦରର ସମାଜସେବୀ ସବ୍ୟସାଚୀ ରାଓ ଚୂଡ଼ାମଣି ଓ କଳା ପାଞ୍ଚଣ ସରପଞ୍ଚ ଅଭିମନ୍ୟୁ ପଣ୍ଡା, ଚନ୍ଦ୍ରକାନ୍ତ ଦଳାଇ, ବସନ୍ତ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସବ୍ ଷ୍ଟେସନଟି କାର୍ଯ୍ୟକ୍ଷମ ହେଲେ ଭୋଦର, କଳାପାଞ୍ଚଣ, ଛଣିଜଙ୍ଗ, ତମ୍ପାଳ, ବାହାରଣା, ଭୋଗ ସାଲଦା, ମିଟେଇପୁର ପଞ୍ଚାୟତର ପ୍ରାୟ 50,000 ଉପଭୋକ୍ତା ଉପକୃତ ହୋଇପାରନ୍ତେ। ସାମାନ୍ୟ ବର୍ଷା ଓ ପବନ ହେଲେ ନିମାପଡ଼ାରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ କରାଯାଉଛି। ଏହି ସବ୍ ଷ୍ଟେସନଟି କାର୍ଯ୍ୟକ୍ଷମ ହେଲେ ଭୋଦର, କଳାପାଞ୍ଚଣ, ଛଣିଜଙ୍ଗ, ତମ୍ପାଳ, ବାହାରଣା, ଭୋଗ ସାଲଦା, ମିଟେଇପୁର ପଞ୍ଚାୟତର ପ୍ରାୟ 50,000 ଉପଭୋକ୍ତା ଉପକୃତ ହୋଇପାରନ୍ତେ। ସାମାନ୍ୟ ବର୍ଷା ଓ ପବନ ହେଲେ ନିମାପଡ଼ାରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ କରାଯାଉଛି, ଯାହାଫଳରେ କି 6 ପଞ୍ଚାୟତର ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏ ସମ୍ପର୍କରେ ଅଧିକାରୀଙ୍କୁ କୁହାଯାଇଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ତୁରନ୍ତ ସବ୍ ଷ୍ଟେସନଟି କାର୍ଯ୍ୟକ୍ଷମ କରାନଗଲେ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ଆଶଙ୍କାକୁ ଏଡ଼ାଇ ଦିଆଯିବ ନାହିଁ ବୋଲି ସମାଜସେବୀମାନେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବୁ, ଯିଏକି ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ସେ ଟ୍ରାନ୍ସଫର୍ମ କାର୍ଯ୍ୟକ୍ରମ ଚାଲୁ ରହିଥିଲା ବେଳେ କାର୍ଯ୍ୟ ଚାଲୁ ସରିଗଲା ପରେ ଏପର୍ଯ୍ୟନ୍ତ କାହିଁକି ସଂଯୋଗୀକରଣ କରାଯାଉ ନାହିଁ? ଯେତେବେଳେ ବାତ୍ୟା ଏବଂ ପବନ ଟିକେ ହେଉଛି, କି ପବନ ଟିକେ ସୁଲେଇ ଦେଲେ ମଧ୍ୟ 5 ଘଣ୍ଟା 4 ଘଣ୍ଟା ଇଲେକ୍ଟ୍ରିକ୍ ବନ୍ଦ ରହୁଛି। ଆମେ ନିଶ୍ଚିନ୍ତ ଦୃଢ଼ ଦାବି କରିବୁ, ଯେଉଁ ଆମେ ହନ୍ତସନ୍ତ ହେଉଛୁ, ଯେଉଁ କଞ୍ଜୁମର ମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାହା ନିଶ୍ଚିନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ଦାବି କରିବୁ। ଯଦି ୟାକୁ 7 ଦିନ ଭିତରେ ୟାକୁ କାର୍ଯ୍ୟକ୍ରମ କରାନଯାଏ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ।
ନା, 33 KV ପ୍ରୋଜେକ୍ଟଟା ପ୍ରାୟ 2016-17 ମସିହାର ପ୍ରୋଜେକ୍ଟ ସିଏ। ସେଇଟା କମ୍ପ୍ଲିଟ୍ ହେଇକିରି ରହିଛି, ପ୍ରୋଜେକ୍ଟ କମ୍ପ୍ଲିଟ୍, କିନ୍ତୁ ତାର 1 କିଲୋମିଟର ତାର, 11 KV ତାର 1 କିଲୋମିଟର ତାର ଭୋଦର ଠାରୁ ବେଲପୋକ ସାହି ପର୍ଯ୍ୟନ୍ତ ଟଣା ହେଇନାହିଁ, ଯେଉଁଟାକି ସେ ଲାଇନ୍ଟା ତମ୍ପାଳ ପର୍ଯ୍ୟନ୍ତ ଏପଟେ ଚାରିଛକ ବଜାରକୁ ସଂଯୋଗ କରିବ। ତ ସୁତରାଂ ବର୍ତ୍ତମାନ ମାନେ ସେଠି ପ୍ରକୃତରେ ସେ ଯେଉଁ ରାସ୍ତାରେ ଲାଇନ୍ ଗଲାବେଳେ କିଛି ଗ୍ରାମବାସୀଙ୍କର ବିରୋଧ ହେଉଥିଲା। ବର୍ତ୍ତମାନ ଗ୍ରାମବାସୀ ସମସ୍ତେ ସହଯୋଗ କଲାବେଳେ ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଇଲା ପରେ ଡିପାର୍ଟମେଣ୍ଟ କୌଣସି ସହଯୋଗ କରୁନି କି ତାର କେମିତି ବ୍ୟବସ୍ଥା ଟଣା ହେବ ତାର ମଧ୍ୟ ବ୍ୟବସ୍ଥା କରୁନି। ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ ଦୌଡ଼ୁଛୁ, କହୁଛୁ, ସମସ୍ତଙ୍କୁ ସବୁ କହିଲା ପରେ ମଧ୍ୟ ସେ ତାରଟା କେମିତି ଟଣା ହେବ, କ'ଣ ହେବ, ତାର ବ୍ୟବସ୍ଥା କରୁନାହାନ୍ତି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ତାଳଚେରରେ ଧୀରେ ଧୀରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ କୋଇଲା ନଗରୀ ସହର ତାଳଚେର ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଏଠି ପ୍ରାୟ 8ଟି କୋଇଲା ଖଣି ଅଛି। ଖଣିରେ ବହୁ ସଂଖ୍ୟାରେ ବାହାର ଜିଲ୍ଲା ଓ ରାଜ୍ୟ ଶ୍ରମିକ କାର୍ଯ୍ୟ କରନ୍ତି। ସେମାନଙ୍କର ନିଜ ସହରକୁ ଯିବା ଆସିବାରେ ଲାଗିଛି। ତେଣୁ ସେମାନଙ୍କର ତଥ୍ୟ ଜାଣିବା ପାଇଁ ସହରର ବିଭିନ୍ନ ସ୍ଥାନରେ ମ୍ୟୁନିସିପାଲିଟିର କର୍ମଚାରୀ ଓ ପୋଲିସ ତତ୍ତ୍ୱାବଧାନରେ ଲୋକମାନଙ୍କର I card O mask ଯାଞ୍ଚ କରାଯାଉଛି।
ସେମାନେ ନିଜେ ସଚେତନ ହେବା ଦରକାର। ଯେହେତୁ ନିଜେ ହେଉନାହାନ୍ତି, ପ୍ରଶାସନ ତରଫରୁ ଆମକୁ ଦିଆଯାଇଛି, ଆମେ ସେମାନଙ୍କୁ ସଚେତନତା କରେଇବୁ। ଆଉ ଯିଏ ନ ମାନିବ ତା ପାଇଁ ଆମର ସରକାରଙ୍କ ତରଫରୁ କିଛି ଦଣ୍ଡାଦେଶ ଅଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ଭଦ୍ରକ ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା ନେଇ ଭଦ୍ରକ ଜିଲ୍ଲାପାଳଙ୍କ ସୂଚନା। ଆଜି ଭଦ୍ରକ ସହର ସମେତ ଧାମନଗର ଏନ୍ଏସି, ଚାନ୍ଦବାଲି ଏନ୍ଏସି, ବାସୁଦେବପୁର ଏନ୍ଏସିରେ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ କଡ଼ା ସୁରକ୍ଷା ମଧ୍ୟରେ ଚେକିଂ ଓ ବ୍ଲକିଂ କରି ସହରର ବିଭିନ୍ନ ଜାଗାରେ ପୋଲିସ ପହରା ମାରୁଛନ୍ତି।
ଏପ୍ରିଲ ମାସରେ ଭଦ୍ରକ ଜିଲ୍ଲାରେ ମଧ୍ୟ number of Covid positive cases ମଧ୍ୟ ଟିକେ ବୃଦ୍ଧି ପାଉଛି। ଯଦିଓ ଆମେ 100 ଭିତରେ ଅଛୁ, ତଥାପି 60 70 ଚାଲିଥିଲା, ଆଜି ମଧ୍ୟ 80ରୁ ଉର୍ଦ୍ଧ୍ୱ ବାହାରିଛି। ତେଣୁ ଆମେ ସମସ୍ତେ ସଜାଗ ରହିବାର ଅଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ସେଥିପାଇଁକି ଭଦ୍ରକ ଜିଲ୍ଲାର ସବୁ ପୌରାଞ୍ଚଳ, ଯେଉଁ ଚାରିଗୋଟି ପୌରାଞ୍ଚଳ ଅଛି, ସେଠି ସଟରଡେ ଆଉ ସଣ୍ଡେ ଏଇ 2 ଦିନ, ସପ୍ତାହର ଶେଷ 2 ଦିନ ଆମେ ସଟ୍ଡାଉନ୍ ଜାରି କରାହେଉଛି। ଭଦ୍ରକରେ ଯେଉଁ ମ୍ୟୁନିସିପାଲ ଏରିଆ ସହିତ ତା'ର ପାର୍ଶ୍ୱ ପଞ୍ଚାୟତ ଏରିଆକୁ ମଧ୍ୟ, ଯେଉଁଠିକି ଅର୍ବାନ୍ ଫିଚର୍ ଅଛି, ଭର୍ଚୁଆଲି ଭଦ୍ରକ ଟାଉନ୍ ଭିତରେ ତାକୁ ଗଣାଯାଉଛି, ସେଠାରେ ମଧ୍ୟ କରାହେଇଛି। ଏଥିସହିତ ରାଜ୍ୟ ସରକାରଙ୍କର ଗଲାକାଲିର ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ରେଲୱେ ଷ୍ଟେସନଠାରେ ମଧ୍ୟ ଆମେ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ସେମାନଙ୍କର ହିସାବ ରଖୁଛୁ, ଟ୍ରେନରେ ଯେଉଁମାନେ ଆସୁଛନ୍ତି। ଏତଦ୍ ବ୍ୟତୀତ ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର, ବିଡ଼ିଓମାନଙ୍କୁ ମଧ୍ୟ କୁହାହେଇଛି, ଯେଉଁମାନେ ଗାଁକୁ ଅଲଗା କୌଣସି ମିନ୍ସରେ ହେଉ, ବସ୍ରେ ହେଉ ବା ଟୁ ହ୍ୱିଲର୍ ହେଉ ବା ଯେଉଁଥିରେ ମାଧ୍ୟମରେ ଆସୁଥିଲେ ମଧ୍ୟ ସେମାନଙ୍କ ଡାଟା ଆମେ କଲେକ୍ସନ୍ କରିବୁ। ଯେଉଁମାନଙ୍କର RT-PCR negative report ନଥିବ 48 ଆୱାର୍ସ ଭିତରେ ବା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇନଥିବେ, ତା'ର ଫାଇନାଲ୍ ସାର୍ଟିଫିକେଟ୍ ନଥିବ, ସେ ସମସ୍ତଙ୍କୁ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏଥିପାଇଁ ଆମେ ସମସ୍ତ ସହର ସରପଞ୍ଚମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ସେ ତଥ୍ୟ ଆମକୁ ଦେବା ପାଇଁକି ଏବଂ ଯେଉଁମାନେ ସହରାଞ୍ଚଳରେ ଚାହିଁବେ ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ନ ରହିବା ପାଇଁ, ସେଥିପାଇଁ ମଧ୍ୟ ଆମେ ପେଡ଼୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ମଧ୍ୟ କରୁଛୁ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଉପରେ କଟକଣା ଲାଗିଛି। ମେ 15 ଯାଏଁ ଶ୍ରଦ୍ଧାଳୁଙ୍କ ସାଧାରଣ ଦର୍ଶନ ଉପରେ କଟକଣା ଲାଗିଥିବା ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଗାମୀ ଦିନରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏଣୁ ନିର୍ବିଘ୍ନରେ ନୀତିକାନ୍ତି ନିମନ୍ତେ ସେବାୟତଙ୍କ ସୁସ୍ଥତା ଲାଗି ଦର୍ଶନ ବନ୍ଦ ଲାଗି ନିଷ୍ପତ୍ତି ନିଆଯାଇଛି। ଭକ୍ତଙ୍କ ଲାଗି ଦର୍ଶନ ବନ୍ଦ ରହିଲେ ହିଁ ଦୈନିକ ନୀତିକାନ୍ତି ଚାଲୁ ରହିବ ବୋଲି ଜଣାପଡ଼ିଛି। ତେବେ ସେବାୟତମାନେ ଛତିଶା ନିଯୋଗ ବୈଠକରେ ଦର୍ଶନ ବନ୍ଦ ଲାଗି ଦାବି କରିଥିଲେ। ତେବେ ଆଜି ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ କରିବାକୁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ, ଉନ୍ନୟନ ପ୍ରଶାସକ, ଛତିଶା ନିଯୋଗ ସଦସ୍ୟ ବି ଏହି ବୈଠକରେ ସାମିଲ ହୋଇଥିଲେ। Bureau report, DTV Odia. ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା ଅନ୍ତର୍ଗତ ଭାରତ ଓ ଚାଇନା ନିକଟବର୍ତ୍ତୀ ନୀତି ଭ୍ୟାଲିରେ ହିମସ୍ଖଳନ ଘଟିଛି। ଏଥିଯୋଗୁଁ 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବରଫରେ ଫସି ରହିଥିବା ପ୍ରାୟ 384 ଜଣଙ୍କୁ ଭାରତୀୟ ସେନା ପକ୍ଷରୁ ଉଦ୍ଧାର କରାଯାଇ ସେନା ଶିବିରରେ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଏମାନେ ସମସ୍ତେ ବର୍ଡର ରୋଡ୍ସ ଅର୍ଗାନାଇଜେସନ କ୍ୟାମ୍ପରେ କାମ କରୁଥିଲେ। ସନ୍ଧ୍ୟା ସମୟରେ ଗ୍ଲାସିୟର ଫାଟିବା ପରେ ଭୟଙ୍କର ହିମସ୍ଖଳନ ହୋଇଥିଲା। ଫଳରେ ବର୍ଡର ରୋଡ ଅର୍ଗାନାଇଜେସନ ଗୋଟିଏ କ୍ୟାମ୍ପ ଓ ଦୁଇଟି ଶ୍ରମିକ କ୍ୟାମ୍ପ ପ୍ରଭାବିତ ହୋଇଥିଲା। ସୀମାନ୍ତ ଅଞ୍ଚଳରେ କ୍ଷତିଗ୍ରସ୍ତ ରୋଡ ମରାମତି କାମରେ ଯବାନ ନିୟୋଜିତ ଥିଲେ। ନୀତି ଉପତ୍ୟକା ସୁମନା ଅଞ୍ଚଳରେ ଘଟିଥିବା ଏହି ହିମସ୍ଖଳନ ବିପର୍ଯ୍ୟୟକୁ ମୁଖ୍ୟମନ୍ତ୍ରୀ ତୀର୍ଥ ସିଂ ରାୱତ ଆକାଶ ମାର୍ଗରୁ ବୁଲି ଦେଖିଛନ୍ତି। Bureau report, DTV Odia. ମହାମାରୀ କରୋନାର ଦ୍ୱିତୀୟ ଲହର ଅତ୍ୟଧିକ ଭୟଙ୍କର ହେଉଛି। ସଂକ୍ରମଣକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ସପ୍ତାହାନ୍ତ ସଟ୍ଡାଉନ୍ ପାଳନ ପାଇଁ ଚାଲିଛି ସବୁଠି କଡ଼ା ଚେକିଂ। ତେବେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସମେତ ରାଇରଙ୍ଗପୁର, କରଞ୍ଜିଆ, ଉଦଳା ସହରରେ ଦୁଇଦିନିଆ ସଟ୍ଡାଉନ୍ ପାଳିତ ହୋଇଛି। ଆଜି ସକାଳୁ ଆରମ୍ଭ ହୋଇ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ କେବଳ ଅତି ଆବଶ୍ୟକ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ସକାଳ 5ଟାରୁ 6ଟା ଯାଏଁ 1 ଘଣ୍ଟା ଲାଗି ମର୍ଣ୍ଣିଂ ୱାକ୍ ବ୍ୟାୟାମ ପାଇଁ ଲୋକମାନଙ୍କୁ ଅନୁମତି ଦିଆଯାଇଛି। ତେବେ ସହରର ବିଭିନ୍ନ ଜାଗାରେ ପୋଲିସ ଚେକିଂ କରୁଛି। ତଥାପି ରାସ୍ତାଘାଟରେ ଯାନବାହନ ଚଳାଚଳ ଯଥେଷ୍ଟ କମିଛି। ତେବେ ଜିଲ୍ଲାରେ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।
ଦେଖନ୍ତୁ, ବାରିପଦା ସହରକୁ ମାନ୍ୟବର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ସଟ୍ଡାଉନଟି କଡ଼ାକଡ଼ି ଭାବେ ପାଳନ କରାହେଉଛି। ଆଉ ବହୁତ ଶ୍ରେଣୀର ଲୋକ ଅଛନ୍ତି ଯେଉଁମାନେ ଏଜେମ୍ପଟେଡ଼ ଅଛନ୍ତି, ଯେମିତି ଆପଣଙ୍କର ଡାକ୍ତରଖାନାର କର୍ମଚାରୀ, ଡାକ୍ତର, ନର୍ସେସ୍ ଇତ୍ୟାଦି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଗାଡ଼ି ମଟର ଯେଉଁମାନେ କି ଏସେନ୍ସିଆଲ କମୋଡ଼ିଟି ଆଣୁଛନ୍ତି, ଏମିତି ବହୁତ କାଟେଗୋରୀ ଅଛନ୍ତି ଯେଉଁମାନଙ୍କୁ ଏଜେମ୍ପଟେଡ଼ କରାହେଇଛି। ଆମେ ସମସ୍ତଙ୍କୁ ଏଠି ତନ୍ନ ତନ୍ନ ଚେକ୍ କରୁଛୁ। ଯେଉଁମାନେ ଭାଉଲେଟର୍ସ ବାହାରିବେ, ଆମେ ସେମାନଙ୍କ ବିରୁଦ୍ଧରେ କଡ଼ା ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଫାଇନ୍ ମଧ୍ୟ କଟାଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା, 7 ବର୍ଷର ନାବାଳିକାକୁ ଦୁଷ୍କର୍ମ। ଅଭିଯୁକ୍ତକୁ ଗିରଫ କରିବା ସହ ନାବାଳିକାକୁ ଚିକିତ୍ସା ନିମନ୍ତେ ପଠାଇଛି ପୋଲିସ। ବିଦ୍ୟାଳୟ ଅନୁଦାନକୁ ନେଇ ଚାଲିଛି ରାଜନୀତି। ଏପଟେ ନିନ୍ଦା କରିବା ସହିତ ପ୍ରତିବାଦ କଲେ ଗ୍ରାମବାସୀ ଓ ପୁରାତନ ଛାତ୍ର। ଅବକାରୀ କାର୍ଯ୍ୟାଳୟ ଅଧିକାରୀ ଥିଲେ ମଧ୍ୟ ଖୁଲମଖୁଲା ଆଇନକୁ ବେଖାତିର କରି ଚଢ଼ା ଦରରେ ବିକ୍ରି ଚାଲିଛି ମଦ ବ୍ୟବସାୟ। କାହିଁକି ପ୍ରଶାସନ ଚୁପ୍, ଏନେଇ ଅଭିଯୋଗ। କରୋନା ସଂକ୍ରମଣ ଯୋଗୁଁ ମିଳିଲାନି ଛୁଟି। ଥାନାରେ ହେଲା ମହିଳା କନଷ୍ଟେବଲଙ୍କ ହଳଦୀ ରେଶମ। ଏପଟେ ଭାଇରାଲ ହେଲା ଫଟୋ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।